ନୂଆପଡ଼ା ଭୋଟ ପାଇଁ ଆଜି ଇଭିଏମ୍ ଧରି ବୁଥ୍ ଅଭିମୁଖେ ଯିବେ ପୋଲିଂ ପାର୍ଟି। ସମ୍ବେଦନଶୀଳ 47 ବୁଥ୍ ଉପରେ କଡ଼ା ନଜର। ସୁନାବେଡ଼ାର 8 ବୁଥ୍ ପାଇଁ ବାୟୁସେନା ହେଲିକପ୍ଟର ନିୟୋଜିତ। କାଲି ନେତା ବାଛିବେ 2.5 ଲକ୍ଷରୁ ଅଧିକ ଭୋଟର। କାଲି ଶେଷ ପର୍ଯ୍ୟାୟରେ ଭୋଟ ଦେବ ବିହାର। 20 ଜିଲ୍ଲାର 122 ବିଧାନସଭା ଆସନରେ ହେବ ମତଦାନ। ବହୁ ମନ୍ତ୍ରୀଙ୍କ ସମେତ 1302 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। 14ରେ ଆସିବ ରେଜଲ୍ଟ। ଭଙ୍ଗା ପଡ଼ିଲା ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ। ଗିରଫ ହେଲେ ଜଗତସିଂହପୁର ଅଞ୍ଚଳର ବିଲ୍ଡର ଡିସ୍ପୋଜ ପଟ୍ଟନାୟକ। ରୋଷ ଘରୁ ସିଧାସଳଖ ମହାପ୍ରସାଦ ଆଣି ଯୋଗାଇ ଦିଆଯିବ ବୋଲି ବିଜ୍ଞାପନରେ କରିଥିଲେ ଉଲ୍ଲେଖ। ବୁଲା କୁକୁରଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କର ରାୟକୁ ନେଇ ବିକ୍ଷୋଭ। ନୂଆଦିଲ୍ଲୀରେ ହଜାର ହଜାର ପଶୁପ୍ରେମୀଙ୍କର ପ୍ରତିବାଦ। ମେଡିକାଲ, ସ୍କୁଲ, ରେଲୱେ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରୁ ବୁଲା କୁକୁରଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।